ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ, ଶୌଚାଳୟରୁ ମିଳିଲା ନରକଙ୍କାଳ। ପାଟମୁଣ୍ଡା ଗ୍ରାମରେ ଏକ ଶୌଚାଳୟର ସେଫ୍ଟି ଟାଙ୍କିରୁ ଏହି ନରକଙ୍କାଳଟି ଉଦ୍ଧାର ହୋଇଛି। ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ସେମାନେ ପହଞ୍ଚିବା ପରେ ପରେ ପହଞ୍ଚିଥିଲେ କୋଇଡ଼ା ପୋଲିସ, ଆଉ ତାପରେ ନରକଙ୍କାଳଟିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ନରକଙ୍କାଳଟି ଜଣେ ମହିଳାଙ୍କର ହୋଇଥିବା ପୋଲିସ ଅନୁମାନ କରୁଛି। ତେବେ ଏହା ହତ୍ୟା ବା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ କୋଇଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ମୁଣ୍ଡା ବସ୍ତିର ଏକ ଶୌଚାଳୟରେ ସେଫ୍ଟି ଟାଙ୍କିରେ ନରକଙ୍କାଳ ପଡ଼ିଥିବା ଲୋକମାନେ ଦେଖିଥିଲେ। ତେବେ ନରକଙ୍କାଳଟି କୌଣସି ଜଣେ ମହିଳାଙ୍କର ବୋଲି ପୋଲିସ ଅନୁମାନ କରୁଛି। ଏହା କେଉଁଠୁ ଆସିଲା, କେମିତି ଆସିଲା, ଏବେ ସନ୍ଦେହ ଘେରରେ ରହିଛି। ସୂଚନାରୁ ପ୍ରକାଶ ଯେ କିଛିଦିନ ହେଲା ଏହି ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏହି ନରକଙ୍କାଳକୁ ନେଇ ଆଲୋଚନା ହେଉଥିଲା। ପରେ ଏହା ବିଷୟରେ କୋଇଡ଼ା ଥାନାକୁ ଖବର ଦେଇଥିଲେ ମଧ୍ୟ ଥାନା ଅଧିକାରୀ କର୍ଣ୍ଣପାତ କରିନଥିଲେ। ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଘଟଣାସ୍ଥଳରେ ପହଞ୍ଚିବାର ଦେଖି କୋଇଡ଼ା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।